ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଶ୍ରୀକୃଷ୍ଣ ଶରଣପୁର ଗାଁରେ ହୋଇଥିବା ରାଜନୈତିକ ହିଂସା ଓ ହତ୍ୟାକାଣ୍ଡ ଘଟଣାରେ ଜୋର ଧରିଛି ରାଜନୀତି। ଏହି ଘଟଣାରେ ଭାରତୀୟ ଜନତା ପାର୍ଟି ସିଧା ବିଜେଡିକୁ ଟାର୍ଗେଟ କରିଛି। ତେବେ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଏହି ହତ୍ୟାକାଣ୍ଡରେ ବିଜେଡିରେ ସମ୍ପୃକ୍ତି ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିଜେଡି ବିଧାୟକ ସ୍ୱାମୀ ଯିଏକି ଚେୟାରମ୍ୟାନ ଅଛନ୍ତି, ତାଙ୍କର ପ୍ରରୋଚନାରେ ହେଇଛି ବୋଲି ସମସ୍ତେ କହୁଛନ୍ତି। ପ୍ଲସ୍ ରାଣୀଙ୍କର ଜଣେ ଦାୟାଦ ଅଛନ୍ତି। ଆଜ୍ଞା, ସତ୍ୟ କଥା, ତାଙ୍କର ସେଇଠୁ ମାଂସ ମଦ ଖାଇ ସେଇଠୁ ଖଣ୍ଡା ଧରି 5 ଜଣ ବାଇକରେ ଆସିଛନ୍ତି, ଆଜି ଖତମ କରିବୁ ଏବଂ କହିଛନ୍ତି ଆମକୁ ସାକେତ ରାମାରାଓ ଏବଂ ଦୈତାରୀ ବେହେରା ପ୍ରୋଟେକ୍ସନ ଦେବା, ଆମେ କରିବୁ। ସେ କରିଛନ୍ତି।
ରାଣୀମାଙ୍କର ଦୟାଦ ତଥା ଉତ୍ତରାଧିକାରୀ ଡକ୍ଟର ସାକେତ ରାମାରାଓଙ୍କୁ ଯେଉଁଭଳି ଭାବରେ ଏହି ଘଟଣା ସହିତ ଜଡ଼ିତ କରିବାକୁ ଚେଷ୍ଟା କରୁଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା। ଏହି ଘଟଣା ସହିତ କୌଣସି ପ୍ରକାର କୌଣସି ରାଜନୈତିକ ଅଭିସନ୍ଧି ନାହିଁ, କୌଣସି ରାଜନୈତିକ ତଥା ବିଜୁ ଜନତା ଦଳର କୌଣସି ସମ୍ପୃକ୍ତି ନାହିଁ। ଏହାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।